ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜ ଭିତରେ କୋଷ୍ଟଗାର୍ଡଙ୍କ ଆତ୍ମହତ୍ୟା କରିଥିବା ନାବିକ ଜଣକ ହେଲେ କେରଳର ଗୌତମନ ଏକେ। 2019 ଫେବୃଆରୀରେ ସେ ନାବିକ ଭାବେ ଚାକିରିରେ ଯୋଗ ଦେଇଥିବା ଜଣାପଡ଼ିଛି। ଜାହାଜ ରେଜିଆ ସୁଲତାନର ମେସିନ୍ ରୁମ୍ରେ ସେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି। କୋଷ୍ଟଗାର୍ଡର ଆସିଷ୍ଟାଣ୍ଟ କମାଣ୍ଡର ଅଭିଜିତ ସିଂଙ୍କଠାରୁ ଏ ସମ୍ପର୍କରେ ରିପୋର୍ଟ ପାଇ ପାରାଦୀପ ମେରାଇନ୍ ପୋଲିସ ଘଟଣାର ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।